ମୁଖ୍ୟମନ୍ତ୍ରୀଙ୍କ ହେଲିପ୍ୟାଡ୍ ପହଞ୍ଚିଥିଲା କାର୍କେଟ୍ରେ, ମୁଖ୍ୟମନ୍ତ୍ରୀ ଏସ୍ସିବିରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ସେଇ ଦୁଇଟି ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଆଉ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏସ୍ସିବିରେ। ବର୍ତ୍ତମାନ ଯେହେତୁ ଗଣମାଧ୍ୟମକୁ ଆଲାଉ ନାହିଁ ଭିତରେ, ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି, ଯାହା ଦୀପେଶ ମଧ୍ୟ କହୁଥିଲେ। ଦୀପେଶ ଅପେକ୍ଷା କରିଛନ୍ତି ବାହାରେ, କେତେବେଳେ ମୁଖ୍ୟମନ୍ତ୍ରୀ ବାହାରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ଦେଇଥିଲେ। ବୋଧହୁଏ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି। ଆମେ ନେବା ଅପଡେଟ୍ ନେବା, କାରଣ ଦୀପେଶ ଅଛନ୍ତି ସେଇ ସ୍ଥାନରେ, ହୁଏତ ଆମକୁ ପୁରା ତାଜା ଅପଡେଟ୍ ଦେଇପାରେ। ଦୀପେଶ, ଆଉ କ'ଣ ସୂଚନା ମିଳୁଛି? କାରଣ ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ଭିତରକୁ ଯାଇଥିଲେ, ଶୁଭ ଉଦ୍ଘାଟନ ଚାଲିଥିଲା, କିଛି ହଲଚଲ ଥିଲା, ଅର୍ଥାତ୍ ସୁରକ୍ଷାକର୍ମୀ ବାହାରକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ବାହାରି ସାରିଲେଣି କି?
ଆରେ ଇଏ
ତେବେ 5ଟି ସଚିବ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ଅଜୟ, କିଛି ଅପଡେଟ୍ ମିଳୁଛି କି ଆପଣଙ୍କୁ?
ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଚାଲି ଚାଲି ଯାଉଛନ୍ତି ଏବଂ ଇଏ ସିଧା ଦୃଶ୍ୟ ତାଳଦଣ୍ଡା କେନାଲ ନିକଟରୁ ଆମେ ଦେଖୁଛନ୍ତି। ଅଜୟ ଅଛନ୍ତି। ଅଜୟ, ସିଧାସଳଖ କିଛି ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏସ୍ସିବିର ଇକୋ ୟୁନିଟ୍ କରିକି ଆସିଲେ ଏଇଠିକି ଏବଂ ତାଳଦଣ୍ଡା କେନାଲ ଉପରେ ଯେଉଁ ସୁନ୍ଦର ବ୍ରିଜଟି ହେଇଛି, ଯେଉଁ ବାଟେ ଆମେ ଏସ୍ସିବିକୁ ଯାଉଛନ୍ତି, ସେ ପୁରା ଯେଉଁ ଦୃଶ୍ୟ ରହିଛି ତାଳଦଣ୍ଡ କେନାଲର ମନୋରମ ଦୃଶ୍ୟ ଏବଂ ରାସ୍ତାର ଉନ୍ନତିକରଣର, ତାକୁ ମୁଖ୍ୟମନ୍ତ୍ରୀ ଟିକେ ନିଜେ ଓହ୍ଲେଇ ଗାଡ଼ିରୁ ଦେଖିଲେ ଏବଂ କିଛି ସମୟ ପାଇଁ ସେ ଗୋଟିଏ ଦୁଇଟି ଫଟୋ ଉତ୍ତୋଳନ କରିବା ପରେ ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି। ତାଙ୍କର ଯେଉଁମାନେ ସୁରକ୍ଷା ଅଧିକାରୀମାନେ ଅଛନ୍ତି, ସେମାନେ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍କେଟରେ ସେଇ ଯେଉଁ ହେଲିପ୍ୟାଡ୍ ଅଭିମୁଖେ ଯିବା ପାଇଁ। ନିଶ୍ଚିତ ଭାବରେ ସେଇ ଯେଉଁ ସ୍ୱର୍ଣ୍ଣିମ ସମୟ କଥା କହୁଥିଲେ, ସ୍ୱର୍ଣ୍ଣିମ ଏସ୍ସିବିର ଅଧ୍ୟାୟ କଥା କହୁଥିଲେ, ତାର ଉଦ୍ଘାଟନ ପରେ ଏ ବାଟେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଗୋଟେ ଅବଲୋକନ କରିଛନ୍ତି ଯେ ତାଳଦଣ୍ଡ କେନାଲ କେତେ ସୁନ୍ଦର ହେଇଛି। କଟକର ପ୍ରବେଶ ପଥ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଇଏ ହେଉଥିଲା ପ୍ରଥମ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ସେଇ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏଇ ବାଟ ଦେଇକି ଆସିଥିଲେ ଏବଂ ଆକୁ ଟିକେ ଦେଖିବା ପାଇଁ ପୁଣି ଥରେ ଓହ୍ଲେଇଥିଲେ ଏହି ସ୍ଥାନରେ ଏବଂ ସୁନ୍ଦର ଭାବରେ କାମ ସାରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ଏବଂ ତାଙ୍କର ଗାଡ଼ି ପୁଣି ଥରେ ସେଇ ବୋସ୍ ଅଭିମୁଖେ ଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପଛ ପଛକୁ ସୁରକ୍ଷା ବଳୟ ଭିତରେ ଆଗକୁ କାର୍କେଟ ମାଡ଼ି ଚାଲିଛି। ତେଣୁ ଏ ଯେଉଁ ଟୋଟାଲ ଯେତିକି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏଇ ବାଟର ତାଳଦଣ୍ଡାର ବାମ ପାର୍ଶ୍ୱ ଦେଇକି ପ୍ରବେଶ କରିଥିଲେ ଏସ୍ସିବିକୁ ଏବଂ ବର୍ତ୍ତମାନ ପୁଣି ସେଇ ରାସ୍ତା ଦେଇ ଫେରି ଯାଉଛନ୍ତି। ମଝିରେ କିଛି ସମୟ ପାଇଁ ସ୍ମିତ ହସ ଦେଇ ସେଇ ଯେଉଁ ରାସ୍ତାରେ ତାଳଦଣ୍ଡାର ଉଭୟ ପାର୍ଶ୍ୱକୁ ସେ ଟିକେ ଦେଖିଥିଲେ। ସୁନ୍ଦର ଯେଉଁ ରହିଛି ଜଳରାଶି ଏବଂ ତାର ଯେଉଁ କଡ଼ ଗୁଡ଼ିକ ଯେତେ ସୁନ୍ଦର ଭାବରେ ସଜେଇ ହେଇଛି, ତାକୁ ମୁଖ୍ୟମନ୍ତ୍ରୀ ଟିକେ ଦେଖିଥିଲେ ଏବଂ ସେଇଠାରେ କେଇ ମିନିଟ୍ ଅପେକ୍ଷା କରିକି ଗୋଟିଏ ଦୁଇଟି ଫଟୋ ଉଠେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ବୋସ୍ ଅଭିମୁଖେ ଯାଉଛନ୍ତି। କାର୍କେଟର ଶେଷ ଭାଗ ଆମେ ଦେଖୁଛନ୍ତି ମାଡ଼ି ଚାଲିଛି ଜୋବ୍ରା ଆଡ଼କୁ ଏବଂ କିଛି ସମୟ ଭିତରେ ଯଦି କହିବା ତା ସେ କାର୍କେଟ ବୋସ୍ରେ ପୁଣି ଆପଣ ପହଞ୍ଚିବ ଏବଂ ହେଲିକପ୍ଟର ସେଠି ଅପେକ୍ଷା କରିକି ରହିଛି। ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ଠିକ୍ ଯଦି କହିବା 12ଟା 20 ମିନିଟ୍ ସମୟରେ ତାଙ୍କର ସମୟ ନିର୍ଘଣ୍ଟ ହୋଇଥିଲା, ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ଯିବେ। ତେଣୁ ବର୍ତ୍ତମାନ ଏଇଠାକାର ପରିସ୍ଥିତି ଯଦି ମୁଁ କହିବି ଏବଂ ଓଡ଼ିଶାରେ ଯଦି କେହି ଭାବୁଥିଲେ, ତାହେଲେ ସେଇ ବାହାର ରାଜ୍ୟରେ କୋଟି କୋଟି ଟଙ୍କା କରିକି କେବଳ ଧନୀ ବର୍ଗର ଲୋକମାନେ ଚିକିତ୍ସା ପାଇଁ ଯାଉଥିଲେ, ଏପରିକି ଜୀବନ ମଧ୍ୟ ହାନି ହେଉଥିଲା ସେଥିପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ ସେତେବେଳେ ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ କରିଥିଲେ ଯେ ଓଡ଼ିଶାରେ ମୁଁ ଖୁବ୍ ଶୀଘ୍ର ସରକାରୀ ଭାବରେ ମାଗଣାରେ ଏ ଚିକିତ୍ସା ମୋର ପ୍ରିୟ ଲୋକମାନଙ୍କୁ ଦେବି। ସେଇଥିପାଇଁ 3-4 ମାସ ଭିତରେ ରାଜ୍ୟ ବାହାରୁ ପ୍ରଶିକ୍ଷଣ ବ୍ୟବସ୍ଥା କଲେ, ବିଦେଶରୁ ମେସିନ୍ ମଗାଇଲେ ଏବଂ 9ଟି ମେସିନ୍କୁ ଆଣିକି ତାକୁ ମାତ୍ର କେଇ ଦିନ ଭିତରେ ଏଠି ଇନଷ୍ଟାଲେସନ୍ କରି ଉଦ୍ଘାଟନ ସେ କରିକି ବର୍ତ୍ତମାନ ଏଇ କାର୍ଯ୍ୟକୁ ସବୁ କରିଛନ୍ତି। ଆଉ ଯେଉଁ ତାଳଦଣ୍ଡା କଥା ତ ଆପଣ କହୁଛନ୍ତି, ଇଏ ମଧ୍ୟ ଗୋଟେ ସ୍ୱପ୍ନର ପ୍ରୋଜେକ୍ଟ। କାହିଁକିନା ଆପଣ ଯଦି ଗୋଟିଏ ବର୍ଷ ତଳ କଥା କହିବ, ବସ୍ତି ଗୁଡ଼ିକ ଛାଇ ହେଇକି ଥିଲା ଏଇ ରାସ୍ତା, ଅଣ ଓସାରିଆ ରାସ୍ତା, କେନାଲ ମଧ୍ୟ ପ୍ରଦୂଷିତ ହେଇକି ଥିଲା, ପାଣି ମଧ୍ୟ ସେଭଳି ଭାବରେ ଦେଖିଲା ଭଳି ନଥିଲା। କିନ୍ତୁ ପୁଣି ଥରେ ସେଇ ମୁଖ୍ୟମନ୍ତ୍ରୀ ପ୍ରଥମେ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ସେ ଚିନ୍ତା କଲେ ଯେ ଆଗେ ଆମକୁ ଏ ରାସ୍ତାର ସମ୍ପ୍ରସାରଣ କରିବାକୁ ପଡ଼ିବ, ରାସ୍ତାକୁ ଚଉଡ଼ା କରିବାକୁ ପଡ଼ିବ, ଯେମିତି ଏସ୍ସିବିକୁ ସବୁ ପଟର ରୋଗୀ, ସମ୍ପର୍କୀୟ, ଗାଡ଼ି, ଆମ୍ବୁଲାନ୍ସ ସବୁଗୁଡ଼ିକ ସହଜରେ ଆସିପାରିବ।
ନିଶ୍ଚିତ ଭାବରେ ଅଜୟ, ଯେତେବେଳେ
ସନ୍ଦୀପ ଯୋଡ଼ି ହେଉଛନ୍ତି ଆମ ସହିତ ହେଲିପ୍ୟାଡ୍ ପାଖରେ, କାରଣ ଯାହା କହୁଥିଲେ ଅଜୟ କି କିଛି ସମୟ ପରେ ପହଞ୍ଚିବେ ହେଲିପ୍ୟାଡ୍ ପାଖରେ, ତାପରେ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ବାହାରି ଯିବେ। ସନ୍ଦୀପ, କ'ଣ ଚିତ୍ର ଦେଖୁଛନ୍ତି?
ଆଉ ଦେଖନ୍ତୁ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଟକ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣ ଯୋଉ ଭିଡ଼ିଓ ଦେଖିପାରୁଥିବେ, ଯେହେତୁ କଟକ ବଡ଼ ମେଡିକାଲକୁ ଏକ ବିଶ୍ୱସ୍ତରୀୟ ମେଡିକାଲରେ ପରିଗଣିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଲେ ତାହା ହିଁ ସାକାର ହୋଇଛି। କୋଟି କୋଟି ଟଙ୍କା ବ୍ୟୟର ଯୋଉ ଇକ୍ମୋ ଚିକିତ୍ସା ହଉଛି, ଇକ୍ମୋ ଚିକିତ୍ସାର ଆଜି ଗରିବ ରୋଗୀ ନୁହଁ, ସେଇ ସୁବିଧା ନୁହଁ ମିଳିପାରିବ। କିନ୍ତୁ ଅନ୍ୟପଟେ ଯଦି କହିବା ଯେ କଟକ ଆଜି ମୁଖ୍ୟମନ୍ତ୍ରୀ ପ୍ରଥମେ କଟକ ପହଞ୍ଚିଲେ, ବୋଷ ପଡ଼ିଆଠାରେ ପହଞ୍ଚିଲେ, ପରେ I love Cuttack ଏବଂ ତାଳଦଣ୍ଡା କେନାଲ ମଧ୍ୟ ବୁଲି ଦେଖିଥିଲେ। କିନ୍ତୁ ଯାହା ଜଣାପଡୁଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିପ୍ୟାଡରେ ବର୍ତ୍ତମାନ ପହଞ୍ଚି ଗଲେଣି।
ବର୍ତ୍ତମାନ ପହଞ୍ଚି ଗଲେଣି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କଟକରୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଯାହା ଜଣାପଡୁଛି, ବାସୀଙ୍କ ଏକ ପ୍ରକାର ଉତ୍ସାହ ଆଜି ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କୁ ଆଜି ରାସ୍ତା କଡ଼ରେ ଠିଆ ଶହ ଶହ ଲୋକ, ଆମେ ଯାହା ଆପଣଙ୍କୁ ଦେଖାଉଥିଲୁ, ଶହ ଶହ ଲୋକ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅଭିନନ୍ଦନ ଜଣାଇଛନ୍ତି। କାରଣ ତାହାକୁ ଆଜି ଲୋକମାନେ ସ୍ୱାଗତ କରିଛନ୍ତି।
ନିଶ୍ଚୟ ହେଲିପ୍ୟାଡ୍ ନିକଟକୁ ଯାଇଛନ୍ତି ଏବଂ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏସ୍ସିବି ମେଡିକାଲରେ 9ଟି ଇକ୍ମୋ ମେସିନ୍ର ଆଜି ଶୁଭ ଉଦ୍ଘାଟନ ମଧ୍ୟ ହୋଇସାରିଛି। ଆମେ ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରୁ ଦେଖୁଥିଲେ। ପ୍ରଥମେ ଦେଖିଲେ ଯେ ଆସି ପହଞ୍ଚିଲେ ହେଲିପ୍ୟାଡ୍ ନିକଟରେ ଏବଂ ସିଧାସଳଖ ତାଳଦଣ୍ଡା କେନାଲ ଦେଇ ସେ ସିଧାସଳଖ ପହଞ୍ଚିଲେ ଏସ୍ସିବି ମେଡିକାଲ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚିଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ରାସ୍ତା କଡ଼ରେ ଆମେ ଦେଖିଥିଲେ, ଯଦିଓ ଗୋଟେ ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ରହିଥିଲା ଏବଂ ଟ୍ରାଫିକ୍ ନିୟମ ମଧ୍ୟ କଡ଼ାକଡ଼ି ରହିଥିଲା, ତା ଭିତରେ ଲୋକମାନଙ୍କ ଭିତରେ ବା ସାଧାରଣ ଜନତାଙ୍କ ଭିତରେ ସେ ଉତ୍ସାହ ଭରି ରହିଥିଲା। କାରଣ ଇଏ ଗୋଟେ ଐତିହାସିକ ପଦକ୍ଷେପ ବା ଯୁଗାନ୍ତକାରୀ ପଦକ୍ଷେପ ଆମେ କହିପାରିବା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଯେତେବେଳେ ଏ ବ୍ୟୟବହୁଳ କଥା ସାମ୍ନାକୁ ଆସୁଥିଲା ଏବଂ ଖର୍ଚ୍ଚାନ୍ତ ହେଉଥିଲେ ସାଧାରଣ ଜନତା, ସେ ସବୁକୁ କିଭଳି ଖୁବ୍ ଶୀଘ୍ର ଦୂର କରାଯାଇପାରିବ ସେ ନେଇ ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇ 9ଟି ଇକ୍ମୋ ମେସିନ୍ର ଶୁଭ ଉଦ୍ଘାଟନ କରିଛନ୍ତି।
ଏବେ ଦୀପେଶ ଅଛନ୍ତି। ଦୀପେଶ, ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ଫେରି ଯାଉଛନ୍ତି, ହେଲିପ୍ୟାଡ୍ ପାଖରେ ପହଞ୍ଚି ସାରିଲେଣି, ଆଉ କିଛି ସମୟ ପରେ ବୋଧହୁଏ ସେ ବାହାରି ଆସିବେ ଭୁବନେଶ୍ୱର ଅଭିମୁଖେ। କିନ୍ତୁ ଏ ସବୁ ଭିତରେ ଦୀପେଶ, ଗୋଟେ ବଡ଼ କଥା ହେଲା, ଆମେ ବାରମ୍ବାର ଆଲୋଚନା କରୁଛେ କି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ଅଧ୍ୟାୟ ସୃଷ୍ଟି ହେବ, ଗୋଟେ ଇତିହାସ ସୃଷ୍ଟି ହେବ।